ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome. ଆଉ ଆଜି ଯେମିତି ବାହାଘର ଚାଲିଛି, ଆଜି ବି ଆଉ କିଛି ଅଛି ଯେଉଁଟାକି ଆପଣମାନେ ବହୁତ ଜଣ ଜାଣିଥିବେ, ବହୁତ ଜଣ ବି ଜାଣିନଥିବେ। ମୁଁ ଫାଷ୍ଟ ପଚାରିବି ଭାଉଜକୁ ଜାଣିଛନ୍ତି କି ନାହିଁ। ଭାଉଜ, ଆଜି କ'ଣ ଜାଣିଛ? ଆଜି ହେଉଛି ଯିଏ ନୂଆ ବୋହୂମାନେ ଆସନ୍ତି, ସେମାନେ ମାଛ ବିକିକି ପଇସା ଆଣନ୍ତି ଆଉ ପଇସାରେ ଗୋଟେ ଭୋଜି ହୁଏ ପୁଣି, ମାନେ ରିସେପସନ୍ ପରେ ଗୋଟେ ଭୋଜି ହୁଏ, ଜାଣିଛ? ତମେ ମାଛ ବିକି ପାରିବ ତ? ଆଉ କୋଉ ମାଛ କହିଲ? ତମେ ଯୋଉ ବାହାଘର ବେଳକୁ ଯୋଉ ଦହି ହାଣ୍ଡିଟାରେ ଖୋଜୁନଥିଲ, ଏ ଯୋଉ ଗୋଟେ ସୁନା ମିଳିଲା ଛୋଟିଆଟିଏ, ସେଇ ହାଣ୍ଡିଟାକୁ ବାଡ଼େଇବ ଆଉ ସେଇ ହାଣ୍ଡି ଯୋଉ ଚୁନା ଚୁନା ହେଇଯିବ, ସେଗୁଡ଼ା ହଉଛି ମାଛ। କୋଉଟା ବାଳିଆ, କୋଉଟା ଶେଉଳ, କୋଉଟା ଖପରା ମାଛ। ଆଉ ତମେ ମାଛ ବିକିକି ପଇସା ଆଣିବ ସମସ୍ତଙ୍କୁ, ସେଟାକୁ କୁହନ୍ତି ଆମର ହାଣ୍ଡି ଧଡ଼କା। ତମର ଅଛି ଏଇଟା? ନାଇଁ? ଏଇଟା ଗୋଟେ ବହୁତ ମଜା ଜିନିଷଟା। ଦେଖି ମାଗିବ ତ ପଇସା। ଆଉ ଗୋଟେ କଥା, ଯିଏ ନ ଦଉଥିବେ ତାଙ୍କଠୁ ଜବରଦସ୍ତି। ନୂଆ ତମେ ଅଛ ନା, ତମକୁ 200 ଜାଗାରେ 500 ଦେବେ, ସେଇଥିଲାଗି ନୂଆ ବୋହୂକୁ ରଖିଥାନ୍ତି। ମାଗିବ। କଣ ହଉଛି କିଲୋ? କଣ ହଉଛି ଏବେ? ଓ, ଏବେ ହାଣ୍ଡି ଧଡ଼କିବ। ମୋ ଭାଇ ଶଙ୍ଖ ଫୁଙ୍କୁଛନ୍ତି ଯେ ଫେମସ ହେଇଗଲେଣି। ଶଙ୍ଖ ଫୁଙ୍କି ଫୁଙ୍କି ଫେମସ। କଣ ହାଣ୍ଡି ଧଡ଼କା କଣ ସବୁ। ଯାହା କରିବ କରିବ, ସେ ଘି ପିଠାଟା ମତେ ଦବ।
କୋଉଠି ପକେଇବା ଏଇଟା? ସେଇଟା ସେଇଠି ପକେଇବୁ। ଏଇଠି ଭାଙ୍ଗିବା? ହଁ, ସେଇଠି। ପାଣି ସହ? ହଁ। ଉଠୁନା ତୁ ଭିଜିଲୁ।
ଦେଖିବା, ଏ ଶୁଣୁ, ଗେଟ୍ ଦେଇ ତା ମୁଣ୍ଡରେ ଭାଙ୍ଗି।
ସବୁ କରିଦେ, ମୁଣ୍ଡରେ ଛୁଆ ଛୁଆ କରିଦିଅ। ବୋହୁ, ନୂଆ ବୋହୁ ଆମର ଅଣ୍ଡାଳିକି ନେଲେନି ଏଇଥର ସୁନା ପାଇଲେ।
ଦହି ପାଣି।
ଏଇଟା ଆଜି ଆମେ ଭାଙ୍ଗିବାକୁ ଯାଉଛନ୍ତି।
ତୁ ଦହି ପାଣି ପିଇଲେ, ତୁ କଣ ମୁଣ୍ଡରେ ଦେଇଛୁ ଗୋଟେ? ହଉ ଶୁଣୁ, ଭାଙ୍ଗେ, ସେଥିରେ ଆହୁରି ଭଲ ଜିନିଷ ଅଛି ଗୋଟେ, ମୁଁ ଜାଣିଛି। ତୋ ମୁଣ୍ଡରେ ଭାଙ୍ଗୁନୁ।
କିଛି କହିପାରିବିନି।
ହଁ, ଏ କିଛି କରିପାରିବ ଏ କାମ। ଏଇଗୁରା କଣ ସବୁ?
ଏଇରା ଏଇନା ସବୁ ବିକ୍ରି ହବ ମାଛ।
ଏରା ମାଛ ନୁହେଁ, ଏଗୁରା ମଟନ। ଏ ଶୁଣ, ମଟନ। ଏ ଗେରଦେଇ, ମଟନ କହିଲେ ମଟନ ପଇସା ଆସିବ, ମାଛ କହିଲେ ମାଛ ପଇସା ଆସିବ।
ମଟନ କହିବୁ ନା ମାଛ?
ହଁ।
ମାଛରେ ରହିବି।
ସେଇଆ। କଣ ଚାଲିଛି ରାଜୁ ଭାଇ? କଣ ଚାଲିଛି? ଆଚ୍ଛା, ଏଇଠୁ ଖାଲି ସେଠୁ, ସେଠୁ ଏଠିକି, ପୁରା ଦି ଜଣ ପଛରେ ଲୋଡ ହେଇଯାଇଛନ୍ତି। ହଁ, ତମେ ଭାଇ କାମିକା ଲୋକ ଗୁରା ବା, ମୁଁ ଜାଣିଛି। ଭେରି ଗୁଡ, ଧନ୍ୟବାଦ।
ବଢିଆ ବଢିଆ, ଏମିତିଆ କାମ କରନ୍ତୁ।
କରିବା ଦରକାର। ଏଠି କଣ ହାଣ୍ଡି ଧଡ଼କା କଲେଣି?
କିଛି ମିଳିଲା କି ମାଲପାଣି?
ନା, ସେଥିରେ ମିଳିନି। ଏବେ ବୁଲିବେ, ସମସ୍ତଙ୍କ ପାଖକୁ ଯିବେ, କଣ ହାଣ୍ଡି ଧଡ଼କା ଧଡ଼କେଇବେ।
ଓହୋ, ଏମିତି ଅଛି କି?
ଦେଖିକି ଲୁଚିବାକୁ ପଡିବ ନହେଲେ।
ଭାଇ ବୋଉ ଆମେ କିଏ ଆସିବେନି।
ଏ ଭାଇ ଭଉଣୀ ଯିବେ ବା ସବୁ।
ବୋଉ, ତୋ ପୁଅ କହିନି ମୁନି, ଭାଇ ଟିକେ ସାଇଡ ହେଇଯାଅ। ଦେଢ ଅସୁର
ଇଲୋ ମା, କାହାକୁ ସମସ୍ତଙ୍କୁ ଧରିବ। ଯଦି ଧରିବା ପାଇଁ କିଛି ନାହିଁ କୁହ, ମୁଁ ପାଣି ଫାଣି ବି ଧରେଇଦେବି, ବାନ୍ଧିକି ଧରିବ।
ମାଛ କିଣିବେ, ମାଲ ଆଣିଛନ୍ତି? ମାଛ ନୁହଁ, ମଟନ।
ତମେ ଖାଲି ମାଛ ମାଛ ହେଲେ ହବ?
ସବୁ ଅଲଗା ପ୍ରକାର।
ଏଟା ଶୁଭ ହେଲା ମାଛ, ତମେ ମଟନ।
ହଁ, ହଉ, ଠିକ ଅଛି, ମାଛ ମଟନ।
ତମେ ତୋଳି ଦଉନା, ସେ ଗୋଟେ ପକେଇଲା ନା କଣ?
ନାଇଁ, ସବୁ ତୋଳ। କରନ୍ତୁ କରନ୍ତୁ। ସେ ତାଙ୍କ
ସାତ ଧର ବୁଲା।
କା ଏଇ ପିସ୍ ମୁଣ୍ଡରେ ବୁଲା।
ବଡ ମୁଣ୍ଡ, ବଡ ମୁଣ୍ଡ ପିସି।
ଏ ପିସ୍ ମୁଣ୍ଡରେ ବୁଲା।
ହେଲେ ଆଗେ ବେଦି ବୁଲା। ମୁଁ କହିଲି ବୋଲି ସେ ପିଇସି ମୁଣ୍ଡରେ ବୁଲେଇବାକୁ ନେଲେଣି।
ଯୋଉ ଜୋର ବାଡା।
ଏ ଏଇଠି ଏଇଠି ଶୁଣ, କୁହ ପଇସା ପଇସା କହିକି ବାଡା ଝୁଲାଅ।
ଦମି ନୁହଁ, ସାଙ୍ଗେ ସାଙ୍ଗେ ଆଗ ନଗଦ କାଲି।
ବଇନି ବଇନି ବଇନି।
ତାକୁ ନିଅ, ଆମେ ତ କାମଟା କରିଦବୁ।
ବଡ ଆଗେ ଦେ, ବାକି ଆଜି ନାହିଁ।
ଛୋଟ ଭାଇ, ଛୋଟ ଭାଇ, ଛୋଟ ଭାଇ।
ଏ ଏ ବୋଉ ପାଖକୁ ଯା ଲୋ।
ଧର ଧର।
ଏ ପ୍ରଥମେ ବୋଉ ପାଖକୁ ଯାଅ। ଆଚ୍ଛା, ଆଉ ଭାଉଜ 100 ଟଙ୍କା।
କିଏ ଦେଲେ? କିଏ ଦେଲେ? ପଇସା ଦେଲେ ସେଇଥିରେ ପକେଇ ଦିଅ। ମୁଁ ଦେଲି। ବଡ ଭଉଣୀଠୁ ଷ୍ଟାର୍ଟ
ଏଇଟା ଯିଏ ରଖିବ ଜଣେ ହେଲା।
ଛୋଟ ଭାଇ, ଛୋଟ ଭାଇ ତାପରେ।
ବୋଉ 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 ଆଗେ ବଡ ଆଡୁ ବୋଉ ଅଛନ୍ତି, ସେ ଯୋଉ ବୋଉ ବାପା ଅଛନ୍ତି।
ଯେପର୍ଯ୍ୟନ୍ତ ପଇସା ଦେବେ ନା ହଲିବନି।
ଏ ଏ ଏ ଏ ଏ ହବ ନା। ଏ ରାଜୁ ଭାଇ, ଏଇଠି ରାଜୁ ନା, ରାଜୁ ଭାଇ ନା, ଆଗେ ଭିତରକୁ ଆସ, ଆଗେ ଆଗେ ଏଇ ଭିତର।
କଣ ହଉଛି?
କଣ ସବୁ ଆସିଲେଣି? Light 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 on. Papu ଜିଜୁ।
ଆମର ଫୋନ
ଦଉନୁ ଏଇଟାକୁ।
ଭାଇକୁ ବି ଦେଖ।
ଦେ ଦେ ଦେ, ପଇସା ତ ନେବା ଆଉ କଣ?
କଣ ହେଇଛି କଣ ମତେ ଟିକେ କୁହ।
ସେ ମାଛ କଣ ଆଣିବେ, ହାଣ୍ଡି ଧଡ଼କା ଚାଲିଛି।
କେତେ କଷ୍ଟ କରିକି ହାଣ୍ଡିକୁ ଆଣିକି ରଖି, ହାଣ୍ଡି ନୁହଁ, କଣ ଏଟା, ମାଛ ଆଣିକି ଆଇଛନ୍ତି ବେପାର କରିବାକୁ ହେଲା। ତ ମାଛ ବିକ୍ରି ହଉଛି। ତୁ ତାର ଦାମଟା ଦେ, 1 କିଲୋ ମାଛ ରଖିକି ଦେ ପଇସା।
1 କିଲୋ ମାଛ ନୁହେଁ, ସେ ମାଛଟା ହଉଛି ମଟନଟା ହେଲା, ସେଇ ଅନୁସାରେ।
ଦେ ଭାଇ। ସେ ଆଗେ
ପଇସା ଦେଖିବୁ ଆମେ।
ନା, ତମେ କଣ ଦେଖିବ?
ହଁ,
ମାଛ କାଇଁ?
ଏଇବା ବଡ ପିସ୍ ଗୋଟେ ବିକ୍ରି କର, ବଡ, ହଁ, ବଡ ପିସ୍ ଦେଖି ଗୋଟେ ବିକ୍ରି କର ଏଇଠି।
ମାଛ ଦିଅ।
କଣ ଦରକାର?
ମାଛ, ମାଛ ଦିଅ, ମାଛ। ଆରେ ମାଛ ଦେଲେ ସିନା ପଇସା ନେବ।
ମାଛ ଭୋଜି ହବ।
ଆଜି ଶନିବାର, କାଲି ଆସିବେ।
ଆ ଯା, ଦେଲି ଦେଲି ଦେଲି, ଯା, ଦେଲି ଦେଲି।
ଆରେ ଏଇଟା ଭଲ ଧଡ଼ଧଡ଼ ହବ, ହାଣ୍ଡି ଧଡ଼କା।
ଏଇ ଦେଲି।
ୱା।
ପକା।
ଦେ, ଆମର ନୋଟ, ଆମର ଖୁଚୁରା ଚଳେ ନାହିଁ।
ଆଜା।
ମାଛ ବିକିଲା ବେଳେ
ଖାଲି ହାତରେ ମନା କର। ଦିଅ, ଆମର ବେପାର ଟାଇମ, ଏତେ ଲେଟ୍ କଲେ ଆଉ ହବ?
100 ଟଙ୍କା।
ମାଛ ଟିକେ ଦେଇଥିଲେ ଅରିଜିନାଲ ପଇସାଟେ ମିଳିଥାନ୍ତା। ଅରିଜିନାଲ ମାଛ ନ ଦେଇକି ମୁଁ ଏତିକ ଖୁଚୁରା ଦେଲିଣି, ଏତିକ ଦେଲି ନେଲେନି, ୟାକୁ ବି ଦେଲି ନେଲେନି। ଆଉ ଯା, ଦିଟା ଯାକ ନେଇ ଯା, ଯା।
କହୁଛି ମାଛ ବାଲା ସିଏ ଏତେ ସୁନ୍ଦର, ସିଏ ଏମିତି କୋତରା ପଇସା ନବନି ମନ। ଦିଦି, ମୁଁ ତ କହିପାରିବି, କହିଦେ।
କେତେ ନେବ? ପଚାରିନି କେତେ ନେବ?
କେତେ ଜମା? ମୁଁ ଭାବୁଥିଲି କହିବ 5000 ବୋଲି।
ଛାଡ଼, ହଉ ହଉ, ଦେଇଦିଅ। ନାଇଁ ନାଇଁ, ଦେଇଦିଅ, ଦେଇଦିଅ 500। 500 ଦେଇଦିଅ, 500 ଦେଇଦିଅ। ଗୋଟେ 5 ଟଙ୍କିଆ ଆଣେ, 100 ଟଙ୍କିଆ ଆଣେ।
100, 100।
ଆଗେ 5, ଆଗେ 5, ତାପରେ 100।
ଚଳିବନି ପୁରା 500 ନୋଟ ହାତରେ ପଢେଇ ଦିଅ।
5, ଇଏ ହେଲା 100।
500।
5, ଇଏ 100।
500।
ନା, 500 ଟଙ୍କା।
ମାଛ କିଣିବ, ତମେ ଆମକୁ 5 ଘଣ୍ଟା ୱେଟ୍ କରେଇବ ନା?
କେଇ ପିସ୍ ମାଛ ଖାଇବାକୁ ଦବ? ଦେନି ଦେ, ଏରା ଖୁଚୁରା ବେପାରୀ। ଯାଏ, ଯୋଉ ଚିରା ନୋଟା ଅଛି ସେଇଟା ଦେଇଦେ।
ଯଦି ପଇସା ଦେବେ ନ ଚଳିଲେ ପୁଣି ଆମେ କରିବୁ କଣ ସେ ପଇସା ନେଇକି?
ଏଇ ପଟରେ ଦେଖିକି କହୁନ, ସେପଟରେ କଣ କଥା ହେଇଯାଉଛ କହିଲ? ଟିକେ ମୁହଁଟା ଦେଖେଇକି କୁହ, କିଏ କଥା ହଉଛନ୍ତି ସେଇଟା ଜାଣିବା ଦରକାର ନା।
ବୁନ୍ଦେ ବୁନ୍ଦେ, ଆମେ ବୁନ୍ଦେ ବୁନ୍ଦେ ଏକାଠି କରିକି ନୋଟେ ପାଣି କରିଛୁ, ସେ ନୋଟାଟା କାଦିରେ ଢାଳିବୁ।
ସେଇଠି ଇଏ ପାଣି ଢୋକେ ପିଇ ଦଉଛନ୍ତି।
ମୁଁ ଏଠି ଆସି ହିସାବ କରୁଛି କାହା କଣ ପଇସା ବାକି ରହିଲା ଦେବି, ଇଏ ଆସିକି ସେଇ ବୁନ୍ଦେରୁ 5 ବୁନ୍ଦା ଖୋଲି ନେଇଯାଉଛନ୍ତି।
ଆମର ନା ଲିଷ୍ଟ ଲେଖି ଦେଇଥାନ୍ତୁ, ଆମେ ଆସିକି ଦାବି କରିବୁ।
ନା ମାମୁଁ, ମଟନ ଭାଗଟା ଟିକେ କମେଇଦେବା ଆଉ।
ସେ ଲିଷ୍ଟ ଲେଖିଦେବା କଥା, ଏଇ ବୁନ୍ଦେରୁ ତାଙ୍କର ଅଛି।
ଏବେ ଦେଇଦିଅ।
500 ଦେବି।
ହଁ।
500 ଡିମାଣ୍ଡ କରିଛନ୍ତି। 5 ମିନିଟ ନାଚିବେ ସବୁ, ନାଚ।
ହଁ, ଏ କାନ୍ଦେ ନାଚ।
ହଉ, ଚାଲ ଚାଲ, ଠିକ ଅଛି, ଚାଲ।
ଓ ଶୋ ଶୋ ଶୋ।
ନିଜ ପକେଟରେ ଆଣି ପୁରେଇଲେ।
ଭାଇ।
ଆଜି ସବୁ ବିନା କଟୁରୀରେ ନାଣ୍ଡୁ ହେବେ।
ଏ ମୋ ସାଙ୍ଗଟାକୁ ହଇରାଣ କଲେ। ମୋର ଆଉ ଗୋଟେ ସାଙ୍ଗ ଅଛି।
ହଇରାଣରେ କୌଣସି ସାଙ୍ଗ ନାହିଁ। କିଏ ଦେଖିଛି ଭାରି କଥା।
ରାଜୁ ଭାଇ, ଆମେ ଦେଖିବା, ତମେ ଦେଲା।
ଏ ଆଣ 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 ଆଣ, ଆଣ।
ବିନା।
ଆମ ମାଛ
ଦେଲୁ, ତମେ ଦାନ କରିଦଉଛ।
ଓଏ, ରହ ଟିକେ ରହ। ମୋ ସାଙ୍ଗ କେତେ ଦୂରରୁ ଆସିଛି ବାହାଘର ଆଟେଣ୍ଡ କରିବା, ତାଠୁ ପଇସା ରହିଥା ରହିଥା ରହ ଟିକେ। ଏ କଉଡି ଖେଳରେ ହେଲା, କଉଡି ଛଡେଇବା ପାଇଁ ଦାନ୍ତଠୁ ନେଇ କରି 10 ଆଙ୍ଗୁଳି ଲଗେଇଦେଲା, ପାରିଲେନି। ଆଉ ଏଇଠି ଗୋଟେ 200 ଟଙ୍କାଟେ ଛଡଉଛନ୍ତି, ପାରିବେ, ଦାନ କରିଦେଲି ଯା।
ଏଇଟା ହକ୍ ନ ଦାନ ନୁହେଁ।
ମୋ ସାଙ୍ଗ ଦେଲା 200, ହାଣ୍ଡି
ରାଜୁ ଭାଇ ପଳେଇଲେ। ରାଜୁ ଭାଇ।
ଏ ଏ ଏ ରାଜୁ ଭାଇ, ଏ ରାଜୁ ଭାଇ, ରାଜୁ ଭାଇ, ରାଜୁ ଭାଇ।
ଏୟାକୁ ଧର, ଏୟାକୁ ଧର।
ମୁଁ ତ ଗାମିଛା, ମୁଁ ତ ଗାମିଛା ପିନ୍ଧି, ପର୍ସ ନାହିଁ, କିଛି ନାହିଁ। ତମେ ଜାନ ପାଖରେ ନେଇଯାଅ। ଏଇଟା ଖାଲି ଫୋନ ଆସିବ, ଆଉ କିଛି ନାହିଁ। କାଇଁ ନାହିଁ ବା? ପର୍ସରେ ପଇସା ନାହିଁ।
କାଇଁ କାଇଁ ଧଡ଼ ଧଡ଼ ହଉନି ତ?
ପୁରା।
ହଁ।
ରୁମ୍ କତିରେ ହବ।
ସେଇ ଯିଏ ଧରଧଡ଼ କରିଛି ସଫା କରିବନି ଆସିକି। ଆମର ବା ଫୋନ ପେ ନାହିଁ। ଆଚ୍ଛା, ପଇସା ଆସିବ ଆଉ ଆସିବ ଆସିବ। ହଉ, ଆସୁଛି ଆଉ।
ଆରେ ନଟିଆ।
ଟଙ୍କା ବି ଦେଇନି।
ଭିଡିଓ ବି ଟିକେ କରେଇ ଦଉନାହାନ୍ତି, କଣ କରିବ ମଣିଷ?
ଜଲ୍ଦି ଜଲ୍ଦି ଜଲ୍ଦି।
ଏଇ ରୁମ ରୁ ବାହାରକୁ ଯାଇନି।
ଆବେ, ସିଏ ନିଜେ ଧରଧଡ଼ କରିକି ଲଢିକି ଆଣୁଥିଲା ଟିକେ ଖର୍ଚ୍ଚ କରିବ ବୋଲି, ତାକୁ ବି ତା ଦେହରେ ସାମିଲ କରିଦେଲେ।
ଏଥିରେ ସମସ୍ତେ ସାମିଲ ରହିବେ, କେହି ବାଦ ପଡିବେନି। ବର୍ଷା ବି ଦବ। ହଁ, ମୁଁ ମନା କରିଛି, ଦଉଛି। ସିଏ ମାଗୁ, ତୁ କଣ ମାଗୁଛୁ?
ଆମେ ଏଇଟା ବ୍ଲୁଟା ଏଇ ଆଟାଜିରୁ ପଇସା ବାହାରିଲାଣି।
ଇଏ ଦେଇନାହିଁ ନା?
ନା।
ଇଏ ଦବନି।
ହଁ। ସେ ସାଙ୍ଗେ ସାଙ୍ଗେ ପୁରେଇ ଦଉଛି। ଦେଖିବା ଦେଖିବା ଦରକାର।
ମୁଁ ଜଣେ ଜଣେ ବଞ୍ଚି
ଦେଖଉନୁ। ଏଇଠି ଆସ, ଏଇଠି ଆସ, ଏଇଠି ଶୁଣ। ଦୋକାନୀ ଯେତେ ଅଧିକ ଦରକାର ସେତେ ଅଧିକ ମିଳିବ।
ଯେତେ କହିପାରିବ।
ଆଜି ନଗଦ, କାଲି ବାକି।
ଯେତେ ଯେତେ ଦରକାର ସେତେ ମିଳିବ।
ନଗଦରେ ପାଇଛି।
ବାକି ଏଇନେ ବା ଡବଲ ହେଇଯାଉଛି।
ବାକି ଖାତାରେ ପକେଇ ଦିଅ।
ସେ ଟିକେ ଇଏ କଣ ଆମର ଭାକୁର ମାଛ ଖାଇବାକୁ ପସନ୍ଦ କରନ୍ତି, ହେଲା ଟିକେ ଅଧିକ ପଇସା ଦେବେ।
କଣ?
ଏଇ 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 ଧର।
ଜମାରୁ 100 ଟଙ୍କା।
100 ତ ହେଲାଣି। କଣ ବେଗ?
ଚାଲ, ସେ ଗୋଟେ ପିସ୍ ଖାଇବେ। ଇଲୋ, ମୋ ଶ୍ୱଶୁର ଦେଲେ, ମୋ ଶାଶୁ ଦେଲେ, ମୋ ହଜବେଣ୍ଡ ଦେଲେ, ପୁଣି ମୁଁ ଦେଲି ନା।
ଏଇ ଏଇଠି ଏଇଠି ଏ ତୋର ଏଇଠି, ତୋର ଏଇଠି, ତୋର ଏଇଠି, ତୋର ଏଇଠି, ଏଇ ଏଇ।
ସ୍କାନ କର।
ସମସ୍ତେ ବୁଲି ବୁଲାକି ଆସ। ପାଛେ ଯଦି ଫୁଲ
ନା, ଏଇଠି ଏଇଠି ଏଇଠି।
ମୁଁ କଣ କହୁଛି ଟିକେ ଶୁଣ।
ନା ନା, ପଛ ବେଳକୁ
ଶ୍ୱଶୁର କଥା ଶ୍ୱଶୁର ବୁଝିବେ ନା ତୋ।
ନା, ମୁଁ କହୁଛି ସମସ୍ତେ ଆଣି ଉଣାଇକି ଆସ, ପାଛେଟା।
ନା ନା, ଆମ ମାଛ ସେତେବେଳକୁ ଖରାପ ହେଇଯାଇଥିବ ଏବେ।
ମାଛ ପଚିଛି। ଏଇ ଷ୍ଟାଣ୍ଡରେ ସମସ୍ତେ ଦିଅ।
ପଇସା ଦବ।
ଏଇ ଆଗେ।
ଏଇ ହଁ, ଦେଇ ମୋ ପାଇଁ ଦେଇଦେଲା, ହେଲା ଚାଲ। ଦେଇ ମୋ ପାଇଁ।
ଏଇ।
କେତେ ଟଙ୍କା
କାହା ପାଇଁ ଦେଲୁ?
ନନା ଆସିବେ କି ନ ଆସିବେ ମୋର।
ତୁ ଦେଲୁ 100 ଟଙ୍କା। ହଉ, ତୁ କଣ କହୁଛୁ? ଦେଇ ଦେଇଦେଲା ମୋ ପାଇଁ। ଏବେ ଆମେ ଦି ଭଉଣୀ
ବୁଝିପାରିଲ?
ମୁଁ ଏଠି ଠିଆ ହେଲେ କୋଉଠି ଆସିବ? ଯିଏ ମାଛ
ଭଲରେ ଭଲରେ ନ ମାନିବୁ ଯଦି ମୋ କଥାରେ, ଏ ଠେକି ଭାଙ୍ଗିବୁ, ହାଣ୍ଡି ଧଡ଼କେଇବି ତୋ ଦୁଆରେ। ହଁ।
ଭାଉଜ ମୋ ପାଇଁ ଦେଇଦବ।
ଆମ ପାଖରେ ନାହିଁ। ଭାଉଜ କାଇଁ ଦବ?
ମୋ ବଡ ଭାଉଜ।
ଏ ଶୁଣ ଶୁଣ।
ନା ନା, 50 ଟଙ୍କା।
ବନ୍ଧିଆନଟା ଆମେ ମନା କରୁଛୁ ତମକୁ। ବନ୍ଧିଆନଟା ଆମେ
ଏଇ
ପକା ପକା, ଆମେ ଗନ୍ଧିଆନଟା ପକା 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 ପକା, ଏତିକି ଦେବି।
ସେଇଠି ପକେଇ ଦେଇ ଆସିଲେ ବି ଚଳିବ ସେମାନେ।
ଦିଅ।
ଆମେ ଦମୁ, ଆମେ ନ ଦବାର।
ଏ ସବୁ ତା ପାଖରେ ଅଛି।
ଯଦି ଚାବି କାଟିଲେ, ଯଦି ଏ ପଇସା ନ ନେଇକି ଏଇ ହାତରେ ଚାବି କାଟିଟା ନିଅ, ଭଲ ମିଳିବ।
ଦଣ୍ଡିଆ ମାଛ 250 ବି ହବ ନାହିଁ, କି କଥା କହୁଛ?
ଆମରି ଘରୁ ସବୁ ଛଡେଇ ଦେବେ। ହଁ।
ଯେମିତି ମାଛ ଭାତ
ଶୁଣୁ। ଦେଖେ, ଯିଏ ହାଣ୍ଡି ଫଟେଇଛି, ହାଣ୍ଡିର ଦାମ ହଉଛି 200 ଟଙ୍କା ହେଲା। ତାପରେ ମାଛ ପଇସା, ତାପରେ ନୂଆ ଲୋକ ବୋଲି ସେଇଭଳିଆ, ନୂଆ ଲୋକ ବୋଲି ସେଇ ଅନୁସାରେ ସବୁ ମିଶେଇକି ଆଣିବ। ଆଉ ହାଣ୍ଡି ଯିବୁ ହାଟି ଯେ ଏଟା 200 ଟଙ୍କା ଦେଇକି ଆଣିଥିଲି।
ଏଠି କଣ ହାଣ୍ଡି ରସୁଣ ମାଛଟା?
ହଉ ହଉ, ଏ ଧଡ଼କିଲା ଧଡ଼କିଲା କାଇଁ?
ତୁ ଦେଖିବା। ତୁ ପୂଜା ଖରାପ କରିଦଉଛୁ।
ଇଏ କଣ? ଇଏ କଣ? ଇଏ ବ୍ୟାଗଟା କରିଦେଇଛି ମହାଚାଷିଆଣି। କେମିତି ଠିଆ ହେଇଛି ଦେଖ।
କିଛି ଜାଣିନାହିଁ।
ଭଲ ଲାଗିବ ଏଇଥିରେ।
ସେଇଥିରେ ନା, ସେଇଥିରେ।
କାଲି ଗୋଟେ ଜାଗାରେ ରଖିଦେଇଛି ଗୋଟେ ହାଇଡ୍ରୋଲିକଟା।
ଆଚ୍ଛା, ଏତିକ ହେଇଛି, ଦେଖିବା ରହିଥା। ଏତିକ ମତେ ଲାଗୁଛି ବୋଧେ ଆଧିରୁ ସବୁଠୁ ବଡ ନୋଟ ମୋରି ନୋଟଟା।
ସେ ଜଣେ ଏତେ ପରିଶ୍ରମ କରି
ଆଉ ମୋ ସାଙ୍ଗ, ତାପରେ ମୋ ସାଙ୍ଗ।
ମୁଁ ଦଉଛି ପଇସା, ଆଉ ଅଳି କରିବାର ନାହିଁ।
ଦଉଛୁ, ସବୁଟା ଦେଇଦେ।
ହେଲା, ଏଟା ହଉଛି ମୋ ବୋଉର, ଏଟା ଏଟା ହଉଛି ମୋର।
ବୋଉର ନାହିଁ, ବୋଉର ନାହିଁ।
ସାନ ପୁଅର, ସାନ ପୁଅ ହେଲା।
ଏଇ ଯୋଉ ତୁ ଦଉଛୁ, ସେ ମାଛ କିଲେ ହବ ନା? ତୁ ନିଜେ ତ
ହେଇ ହେଇ ହେଇ, ଏତିକିରେ ତ 10 କିଲୋ ମାଛ ହେଲାଣି। କୋଉ ଲୋକଟା ତୁ ଏକା କିଲେ ଲେଖା କିଣିବୁ କିଲୋ?
ଆମେ ମାଛ ବିକୁଛୁ, ତମେ କିଣୁଛ।
ଯୁକ୍ତି କର, ଚାଲେ ଆମର ବୋଉ କତିକି ଚାଲେ।
ଚାଲ ଚାଲ।
ଆମେ ବଢିଆ
ତୁ ଆଣିଛୁ ନା 5 ଟଙ୍କା, ତୁ ସ୍ୱାମୀ ପାଖରୁ ଦେଇଦେଉଛୁ 5 ଟଙ୍କା। ତୋ ପଇସା ଦେ, ପକା, ସବୁ ପକା, ଯେତିକି ଆଣି ସବୁ ପକା।
ଆଜି ବେଶଟା ପକେଇ
କେତେ କେତେ ଦେଲୁ? 505। ଅଛି।
ମାରୁନା।
ପ୍ୟାଣ୍ଟଟା ପିନ୍ଧେ।
ପଇସା ଟିକେ ଗଣ, ଆମର କେତେ ଟଙ୍କା ହେଲା ଆମର।
ଗଣ ଗଣ, ଜଲ୍ଦି ଜଲ୍ଦି।
ନା, ଲୁଚେଇକି ନୁହଁ, ଆମର ଜାଣନ୍ତୁ।
ଏଇ ଜାଣିନେ ପୁଣି ଯାହାକୁ ମଗା ହବ ସିଏ ଦେବେ।
ନା, ଆମର କିଏ ହାତ ମାରିବେନି, ତୁ ଗଣ କେତେ ଟଙ୍କା।
ନା, କେହି ହାତ ମାରିବେନି।
ନା, ଛନକେଇ ଦଉଛୁ। ନା, ତୁ ଗଣ ଗଣ। ନା, କ୍ରିୟାଲରେ ଗଣ।
ଯଦି ଝାମ୍ପିକି ନେଇକି ଗଲେ।
ହଁ, ସତ କଥା।
2500 ହେଲା। 3500, 36, 35, 38, 39, 40।
45, 46,
5000, 5000। ଆଉ ଏତିକ ଆଉ।
ଦେଖିବା ଏତିକି କେତେ ଅଛି?
ଏତି 500।
5000, 100, 200, 300, 400।
500 ବା କହିଛି।
ନା, ବେଶୀ ହବ, ବେଶୀ ବେଶୀ 500 ଟଙ୍କା।
ମୋର ଚେଞ୍ଜ ପଇସା ଦେଖ, ଦେଇଦେବି 500 ଟଙ୍କା।
ତାହେଲେ ବେଶୀ ଅଛି ପୁଅ।
ନା, 500 ଟଙ୍କା।
600, 700। 700 ଟଙ୍କା।
ଆବେ, 500 ଟଙ୍କା।
700 ଟଙ୍କା ଦେ, ମୁଁ ଗଣି ଦିଏ।
ବେଶୀ ଅଛି।
ହଁ, ରହ, ମୁଁ ଗଣି।
ଆରେ, 500 ଟଙ୍କା ଅଛି, ମୁଁ ଗୋଟେ ଖୁଚୁରା ମତେ ଦରକାର।
ହଁ, ନେଇଯିବୁ ଯେ ଆମେ।
ନବୁନୁ କି ଆମେ ଗଣି ଦମୁ ନା ତତେ?
ତୁ ଦଉନୁ।
ହେଇଗଲା।
ଏଇ 100, 200, 300, 400, 500, 600।
700। 700 ପରେ।
2, 4, 6, 700, 800, 850।
700 ପରେ ଲୋ।
750, ତୁ 500 ଟଙ୍କା ଦେଇ ଦେବୁ।
750 ଆହୁରି ଅଛି।
ଇଏ ଅଛି।
କହିଲା ବେଳକୁ ତୁ ଭାରି ଚାଲାକି ନା, ତୁ ଖାଲି ନେଇଯିବା।
ଭାଇ।
ତୁ ବହୁତ ଚାଲାକି।
ତୁ ଚାଲାକି। ଓ ଆଖି ଗାଡ଼ି ଥିଲା କଣ?
ମୁଁ ଯିବି ଗୋ।
ଖାଇଲୁ ନା?
250 ଟଙ୍କା ଲାଭ କରିଦେଇଥାନ୍ତି ଏଇଖଣା ଠିଆ ଠିଆ।
ଦେଖ, ମୁଁ କହୁଛି ନା କେଠି 700।
ଠିଆ ଠିଆ ଲାଭ ହେଇଥାନ୍ତା 250, ଗଲା ସବୁ ବେକାର ହେଇଗଲା।
ଲକି ହେଲା ଆମର କିଏ? ଆମ ବର୍ଷା। ବର୍ଷା ହାତ ମାଇଲାଠୁ କହୁନି, 500 ଟଙ୍କିଆ ଖାଲି ଖଡ଼ ଖଡ଼ ବାହାରି ଆଇଲା।
ଲୋ ବାପ, ଦେଖିଆ ଦେଖ, ମୁଁ ଟିକେ ଦେଖେଇ ଦିଏ ଏଠି ହାତ। ନେବି ନେବିନି, ଏତେ ଇଏ ନା, ମୁଁ ଏତେ ଇଏ ନା ଏତେ।
କବାଟ ଦେଇଦେଲା ଭାଇ।
ପଇସା ଅଛି ମୋ ହାତରେ, କିନ୍ତୁ ଘେରି ଦେଲେ, ଘେରି ଦେଲେ।
ପଇସା ରହିଲେ କଣ କଣ୍ଢେଇ ଧରିବୁ? କଣ୍ଢେଇ ଦେଇଛି।
ଏଇଲୋ ବାପ, ମା ଝିଅ ମିଶିକି ଆଁ? ଆଚ୍ଛା ହଉ, ଠିକ ଅଛି। ଆଉ ଏଇ ଯୋଉ ପଇସାଟା କଣ ହବ? ମଟନ?
ଆମ ନୂଆ ବୋଉ ରୋଷେଇ କରିବେ।
ମଟନ କରିବା ବୁଧବାର।
ଆମ ନୂଆ ବୋଉ ରୋଷେଇ କରିବେ, ସମସ୍ତେ ଖାଇବେ।
Mutton, oh my God, mutton.
ଭାଇ, ଆମେ ଜାଣିଛୁ ନା କେମିତି ଯାଇ ଡାକୁଥିଲୁ, ଏ ମାଛ ନବ ମାଛ, ଏ ଇଲିଶି ମାଛ କିଲୋ 1200।
ହଁ।